Hi friends, welcome back to my channel. This is YS Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବର ଟପ୍ 10 ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ କହିବି। ତ କ'ଣ କ'ଣ ସେଟିଂ ଗୁଡ଼ାକ? ତ ଫାର୍ଷ୍ଟ କଥା, ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ଗୁଗଲ କ୍ରୋମ୍ରେ ଓପେନ୍ କରିବେ, ତାପରେ ଡାସବୋର୍ଡକୁ ଗଲା ପରେ ଡାସବୋର୍ଡର ସାଇଡ଼୍ରେ ଥ୍ରୀ ଅଣ୍ଡରଲାଇନ୍ ଥିବ। ସେ ଅଣ୍ଡରଲାଇନ୍ ତଳେ 10ଟା ୟୁଟ୍ୟୁବର ବେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଥିବ, ଯେଉଁଟାକି ସବୁ ୟୁଟ୍ୟୁବର ମାନେ କରିବା ପାଇଁ ବାଧ୍ୟ। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର, ସେମାନେ କରିବା ପାଇଁ ବାଧ୍ୟ। ତା ସହିତ ଯେଉଁମାନେ ଜମା ବି ୟୁଟ୍ୟୁବ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନେ ମଧ୍ୟ କରିବା ପାଇଁ ବାଧ୍ୟ। ତ ଫାର୍ଷ୍ଟ ଆସୁଛି ଭିଡ଼ିଓ। ଭିଡ଼ିଓରେ କେମିତି ଏଣ୍ଡ ସ୍କ୍ରିନ୍ ଲଗାଇବେ, ଭିଡ଼ିଓର ମଝିରେ ଯେଉଁ ଆଡ୍ ଆସୁଛି, ଭିଡ଼ିଓର ମଝିରେ କେମିତି ଗୋଟେ ଗୋଟେ ଭିଡ଼ିଓକୁ ଆଡ୍ କରିବେ। ସେକେଣ୍ଡ କଥା, ଆପଣଙ୍କ ଚ୍ୟାନେଲରେ ପ୍ଲେଲିଷ୍ଟ କେମିତି ବନେଇବେ, ପ୍ଲେଲିଷ୍ଟ କ'ଣ। ଓକେ, ଥାର୍ଡ କଥା, ଆନାଲିସିସ୍ କେମିତି ଚେକ୍ କରିବେ ବା ଆପଣଙ୍କର କେଉଁ ଭିଡ଼ିଓ ପରଫର୍ମାନ୍ସ ଅଧିକ ଯାଉଛି ବା କେଉଁ ଭିଡ଼ିଓ ଭାଇରାଲ ହେଉଛି, କ'ଣ କଲେ ଭାଇରାଲ ହେଉଛି, କେଉଁ ଟାସ୍କ ଭାଇରାଲ ହେଉଛି, ସେସବୁ କେମିତି ଫାଇଣ୍ଡ ଆଉଟ୍ କରିବେ। ଫୋର୍ ନମ୍ବର ହେଉଛି କମେଣ୍ଟସ୍ କେମିତି ଅଫ୍ କରିବେ, ଯେଉଁମାନେ ବ୍ୟାଡ୍ କମେଣ୍ଟ ଦିଅନ୍ତି ସେମାନଙ୍କୁ କେମିତି ବ୍ଲକ୍ କରିବେ, ସେ ରିଲେଟେଡ୍। ତାପରେ ଆସିଲା ସବଟାଇଟଲ୍। ଯଦି ଆପଣଙ୍କର ଭିଡ଼ିଓ ଓଡ଼ିଆ ଲାଙ୍ଗୁଏଜ୍ ରହିଥିବ କିମ୍ବା ହିନ୍ଦୀ ଲାଙ୍ଗୁଏଜ୍ ରହିଥିବ, ତ ତା ତଳେ କେମିତି ସବଟାଇଟଲ୍ ଦେବେ ଇଂଲିଶର, କେମିତି ଇଂଲିଶରେ ଲେଖିବେ। ଓକେ, ତାପରେ ଆସିଲା କପିରାଇଟ୍। ତ କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କପିରାଇଟ୍ କ୍ଲେମ୍ କ'ଣ ଆଉ କମ୍ୟୁନିଟି ଗାଇଡଲାଇନ୍ ଷ୍ଟ୍ରାଇକ୍ କ'ଣ। ତାପରେ ଆସିବ ମନିଟାଇଜେସନ୍। ମନିଟାଇଜେସନ୍ କ'ଣ, କେମିତି ମନିଟାଇଜେସନ୍ ହୁଏ, ମନିଟାଇଜେସନ୍ ହେଲା ପରେ କ'ଣ ସବୁ ଫାଇଦା ହୁଏ। ତାପରେ ଆସିଲା କଷ୍ଟମାଇଜେସନ୍। ତ କଷ୍ଟମାଇଜେସନ୍ରେ କ'ଣ ନା ଆପଣଙ୍କ ଚ୍ୟାନେଲର ଯେଉଁ ପ୍ରୋଫାଇଲ୍ ଅଛି, ପ୍ରୋଫାଇଲର ବ୍ୟାକ୍ ସାଇଡ଼୍ରେ ବ୍ୟାନର କେମିତି ଲଗାଇବେ, ପ୍ଲେଲିଷ୍ଟ କେମିତି ସେଟଅପ୍ କରିବେ, ତା ସହିତ ଗୋଟେ ଚ୍ୟାନେଲରେ ଆଉ ଗୋଟେ ଚ୍ୟାନେଲକୁ କେମିତି ଆଡ଼୍ କରିବେ, ଗୋଟେ ଚ୍ୟାନେଲରେ କେମିତି ନିଜର ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ କିଛି କେମିତି ଆଡ଼୍ କରିବେ। ଓକେ, ତା ସହିତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କଷ୍ଟମ୍ URL କେମିତି ଦେବେ। ମାନେ ଆପଣଙ୍କ ଚ୍ୟାନେଲର ଯେଉଁ ନାଁ ହେଇଥିବ, ସେ ନାଁ ଅନୁସାରେ ଆପଣଙ୍କୁ ଯିଏ ବି ଖୋଜିବ, ୟୁଟ୍ୟୁବରେ ଯିଏ ବି ଖୋଜିବ, ଆପଣଙ୍କ ଚ୍ୟାନେଲ ପ୍ରଥମେ ଫାଇଣ୍ଡ ଆଉଟ୍ ହେବ। ତ ସେଇଟା କେମିତି କରିବେ? ତା ସହିତ ଲାଷ୍ଟ ଆସିଲା ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ। ତା ବିଷୟରେ ମଧ୍ୟ ମୁଁ ଫୁଲ୍ ଏକ୍ସପ୍ଲେନ୍ କରିବି ଏ ଭିଡ଼ିଓରେ। କିନ୍ତୁ ଭିଡ଼ିଓଟା ଟିକେ ଲଙ୍ଗ ହେଇଯିବ। କିନ୍ତୁ ଲଙ୍ଗ ହେଲେ ମଧ୍ୟ ଭିଡ଼ିଓଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଆପଣ ଗୋଟେ ସକ୍ସେସ୍ ୟୁଟ୍ୟୁବର ହେବା ପାଇଁ ଚାହାନ୍ତି, ତାହେଲେ ଏସବୁ ବିଷୟରେ ନଲେଜ ରହିବା ନିହାତି ଦରକାର। ତ ଡେରି କରିବନି, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖିବି, ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଟେକ୍ନିକାଲ ଭିଡ଼ିଓ ୟୁଟ୍ୟୁବ୍ ରିଲେଟେଡ୍ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। बढ़ते हैं वीडियो की तरफ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯିବା ଗୁଗଲ କ୍ରୋମ୍କୁ। ଓକେ, ଗୁଗଲ କ୍ରୋମ୍ର ଡାସବୋର୍ଡକୁ ଯିବା। ତ ୟୁଟ୍ୟୁବକୁ ଓପେନ୍ କରିବା ଡାସବୋର୍ଡରେ। ଓକେ, ବର୍ତ୍ତମାନ ଆମର ଅଲରେଡ଼ି ଅନ୍ ହେଇକି ଅଛି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଅନ୍ ହେଇକି ଅଛି। ମୁଁ ଆପଣମାନଙ୍କୁ କହିଦେଉଛି ପ୍ରଥମେ, ଭଲ କି ଶୁଣନ୍ତୁ। ଏଇ ଯେଉଁ ଡାସବୋର୍ଡ ଅଛି, ଡାସବୋର୍ଡର ତଳେ ଦେଖନ୍ତୁ ଗୋଟେ ସେଟିଂ ଅଛି, ଏଇ ଯେଉଁ ସେଟିଂ ଚିହ୍ନ ଅଛି। ଓକେ, ତ ଏଇ ସେଟିଂରେ ଯାହା ବି ସବୁ ସେଟିଂ କରିବାକୁ ପଡ଼େ ବା ଯାହା ବି ସେଟଅପ୍ କରିବାକୁ ସବୁ ପଡ଼େ, ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ ମେକିଂ କରିସାରିଛି ଅଲରେଡ଼ି। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇଠି I ବଟନରେ କ୍ଲିକ୍ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ୟୁଟ୍ୟୁବର ବହୁତ ସାରା ଇମ୍ପୋର୍ଟାଣ୍ଟ ସେଟିଂ ମଧ୍ୟ ସେଠି ଅଛି। ଆପଣମାନେ ସେସବୁ ଦେଖି ମଧ୍ୟ ଚ୍ୟାନେଲକୁ ସେଟଅପ୍ କରିପାରିବେ। ଓକେ, ତ ବର୍ତ୍ତମାନ ଏବେ ଦେଖିବା ଆମେ କ'ଣ ନା ଏଇ ଯେଉଁ YT ଷ୍ଟୁଡ଼ିଓର ଥ୍ରୀ ଅଣ୍ଡରଲାଇନ୍ ଅଛି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଜୁମ୍ କରିକି, ଦେଖନ୍ତୁ। ଓକେ, YT ଷ୍ଟୁଡ଼ିଓର ଯେଉଁ ଥ୍ରୀ ଅଣ୍ଡରଲାଇନ୍ ଅଛି, ଏଇ ଯେଉଁ ଅଣ୍ଡରଲାଇନ୍, ତ ଏଇ ଅଣ୍ଡରଲାଇନ୍ ତଳେ ଦେଖନ୍ତୁ 10ଟା ସେଟିଂ ଅଛି। ଫାର୍ଷ୍ଟଟା ପ୍ରୋଫାଇଲ୍ ଆଇକନ୍ ଅଛି, ତାପରେ ଡାସବୋର୍ଡ ଅଛି, ତାପରେ ଭିଡ଼ିଓ ମାନେ କଣ୍ଟେଣ୍ଟ, ତାପରେ ପ୍ଲେଲିଷ୍ଟ, ତାପରେ ଆନାଲିସିସ୍, ତାପରେ କମେଣ୍ଟସ୍, ତାପରେ ସବଟାଇଟଲ୍, ତାପରେ କପିରାଇଟ୍, ତାପରେ ମନିଟାଇଜେସନ୍, ତାପରେ କଷ୍ଟମାଇଜେସନ୍, ତାପରେ ହେଉଛି ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ। ତ ଏଇଭଳି ଭାବରେ 10ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଅଛି ୟୁଟ୍ୟୁବର, ଯେଉଁଟା ସମସ୍ତେ କରିବା ପାଇଁ ବାଧ୍ୟ। ଅର୍ଥାତ୍ ଯେଉଁମାନେ ନୂଆ ନୂଆ କ୍ରିଏଟର, ଯେଉଁମାନେ କ୍ରିଏଟର ହେଇଯାଇଛନ୍ତି, ସମସ୍ତଙ୍କ ପାଇଁ ମଧ୍ୟ ଏଇଟା ବାଧ୍ୟ। ଓକେ, ତ ଏସବୁ ବିଷୟରେ ମୁଁ ଫୁଲ୍ ଏକ୍ସପ୍ଲେନ୍ କରିବି। ଭିଡ଼ିଓ ଲଙ୍ଗ ହେଲେ ମଧ୍ୟ ଆପଣମାନେ ଜମା ବି ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଡିଟେଲ୍ସ ବୁଝିପାରିବେ ୟୁଟ୍ୟୁବ୍ ବିଷୟରେ। ଯଦି ସ୍କିପ୍ କରିବେ, ଜମା ବି ବୁଝିପାରିବେନି। ଓକେ, ତ ପ୍ରଥମଟା ତ ଆମର ହେଉଛି ପ୍ରୋଫାଇଲ୍। ପ୍ରୋଫାଇଲ୍ କଥା ଛାଡ଼, ସେଇଟା ତ ପ୍ରୋଫାଇଲ୍ ଆପଣ ଆଡ଼୍ କରିବେ। ତାପରେ ଗୋଟେ ଆସିଲା ଡାସବୋର୍ଡ। ଏଇ ଯେଉଁ ସେଟିଂଟା ଅଛି ଡାସବୋର୍ଡ, ଦେଖନ୍ତୁ, ଏଇ ସେଟିଂରେ ଆପଣ କ'ଣ ଫାଇଣ୍ଡ ଆଉଟ୍ କରିବେ? ଏଇ ସେଟିଂରେ ଆପଣଙ୍କର ଲାଟେଷ୍ଟ ଭିଡ଼ିଓ ପରଫର୍ମାନ୍ସ, ଯେଉଁଟା ଆପଣଙ୍କର ମାନେ ଲାଷ୍ଟ ଭିଡ଼ିଓ ଯେଉଁଟା ଥିବ ୟୁଟ୍ୟୁବରେ ଅପଲୋଡ଼ ହେବାର, ଯେଉଁଟା ଲାଷ୍ଟ ଭିଡ଼ିଓ ଥିବ, ଲାଷ୍ଟ ଭିଡ଼ିଓ ମାନେ କ'ଣ, ବର୍ତ୍ତମାନ ଯେଉଁଟା ଅପଲୋଡ଼ କରିଥିବେ। ଓକେ, ତ ସେଇ ଭିଡ଼ିଓର ଲାଟେଷ୍ଟ ପରଫର୍ମାନ୍ସ ଏଇଠି ଚେକ୍ କରିବେ ଆପଣ, କେତେ ଭ୍ୟୁଜ୍ ହେଇଛି, ସହିତ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ମାନେ CTR କେତେ ପରସେଣ୍ଟ ଅଛି, ତାପରେ ଏଭରେଜ ଭ୍ୟୁ ଡ୍ୟୁରେସନ୍ କେତେ ପରସେଣ୍ଟ ଅଛି। ତ CTR କ'ଣ, ସେ ବିଷୟରେ ମୁଁ ପରେ କହିବି, ଏବେ କହିଲେ ଭିଡ଼ିଓ ଲଙ୍ଗ ହେଇଯିବ। ଓକେ, ତ ଲାଟେଷ୍ଟ ଭିଡ଼ିଓର ପରଫର୍ମାନ୍ସ ଆପଣମାନେ ଏଇଠି ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ପବ୍ଲିଶଡ ଭିଡ଼ିଓସ୍ ଅଛି, କ'ଣ କ'ଣ ଆପଣ ଭିଡ଼ିଓ ପବ୍ଲିଶ କରିଛନ୍ତି ସେସବୁ ଏଇଠି ଡିଟେଲ୍ସ ଅଛି। ତାପରେ ଏଇ ସାଇଡ଼୍ରେ ଦେଖନ୍ତୁ, ନ୍ୟୁ ଆଚିଭମେଣ୍ଟ ଲେଖା ହେଇଛି, 2 hours of watch time 3 day ago, people really like the videos you are creating. Okay, ତ ଏଇଭଳି ଭାବରେ ୟୁଟ୍ୟୁବ୍ ମାନେ ନ୍ୟୁ ଆଚିଭମେଣ୍ଟ ଗୋଟେ ନୋଟିଫିକେସନ୍ ଶୋ କରିଛି। ତା ସହିତ ଏଇଠି ଦେଖନ୍ତୁ, ଚ୍ୟାନେଲ୍ ଆନାଲିସିସ୍ ଅଛି, ମାନେ କରେଣ୍ଟ ସବସ୍କ୍ରାଇବର ବର୍ତ୍ତମାନ ଅଛନ୍ତି 15, ତା ସହିତ ଭ୍ୟୁଜ୍ ହେଉଛି 454, ୱାଚ୍ ଟାଇମ୍ ହେଉଛି 10.1।
ଓକେ, ତାପରେ ଟପ୍ ଭିଡ଼ିଓ କ'ଣ କ'ଣ, କେଉଁଟା ହାଏଷ୍ଟ ଭ୍ୟୁଜ୍ ଅଛି। ତାପରେ ଯେଉଁଟା ହାଏଷ୍ଟ ଭ୍ୟୁଜ୍ ଥିବ, ତା ତଳୁ ତଳୁ ଗୋଟେ ଗୋଟେ ଭିଡ଼ିଓ ସବୁ ଥିବ। ଏଇଟା ଦେଇଛି ଟପ୍ ଭିଡ଼ିଓସ୍। ତାପରେ ଆସିছে ଲାଟେଷ୍ଟ କମେଣ୍ଟ। କମେଣ୍ଟ କ'ଣ କ'ଣ ଆପଣଙ୍କ ଭିଡ଼ିଓ ଆସିଥିବ, ସେସବୁ ଏଇଠି ଶୋ କରିବ। ତାପରେ ଲାଷ୍ଟ ଏଇ ଯେଉଁ ସାଇଡ଼୍ରେ ଅଛି ଆଇଡ଼ିଆସ୍ ଫର୍ ୟୁଟ୍ୟୁବ୍, ୟୁଟ୍ୟୁବ୍ ପାଇଁ କ'ଣ କ'ଣ ସବୁ ଆଇଡ଼ିଆସ୍ ଏଇଠି ଅଛି। ଯଦି ଆପଣମାନେ ଭଲ ଭାବରେ ଇଂଲିଶ ଜାଣିପାରୁଥିବେ, ତାହେଲେ ସବୁ ପଢ଼ିକି ବୁଝିପାରିବେ। ତାପରେ ଆସିଲା ଏଇଟା କ'ଣ, ୟୁଟ୍ୟୁବ୍ ନୋନ୍ ଇସ୍ୟୁଜ୍, ମାନେ ୟୁଟ୍ୟୁବ୍ର କ'ଣ ସବୁ ଇସ୍ୟୁ ଚାଲିଛି ବର୍ତ୍ତମାନ, ସେସବୁ ବିଷୟରେ ମଧ୍ୟ ଏଇଠି ୟୁଟ୍ୟୁବ୍ ନୋଟିଫିକେସନ୍ ଶୋ କରିବ। ତ ଲାଷ୍ଟ ହେଲା "What is new in studio"। ତ ଷ୍ଟୁଡ଼ିଓରେ କ'ଣ କ'ଣ ନୂଆ ଅପଡେଟ୍ ଆସିଛି, ସେଟା ଏଇଠି ଦେଖେଇବ, ମାନେ "What is new in ଷ୍ଟୁଡ଼ିଓରେ" ହେଲା। ତ ଏଇଭଳି ଭାବରେ ମାନେ ଚ୍ୟାନେଲ୍ ଡାସବୋର୍ଡ଼ର କାମ ହେଉଛି ଏଇଟା। ତ ଏଇଟା ତ ଆମର ସେତେ ବେଶୀ ଇମ୍ପୋର୍ଟାଣ୍ଟ କାମ ନାହିଁ। ତ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହଁ, ଏଇଟାର ବେଷ୍ଟ ଇମ୍ପୋର୍ଟାଣ୍ଟ କାମ କ'ଣ ନା ନୋଟିଫିକେସନ୍। ଏଇ ଯେଉଁ ନ୍ୟୁ ଆଚିଭମେଣ୍ଟ ଲେଖା ହେଇଛି ଏଇଠି, ଯଦି ଆପଣଙ୍କର ଚ୍ୟାନେଲରେ କିଛି କପିରାଇଟ୍ ଷ୍ଟ୍ରାଇକ୍ ଆସିଲା କିମ୍ବା କପିରାଇଟ୍ କ୍ଲେମ୍ ଆସିଲା, ତ ଏଇଠି ଶୋ କରିବ। ଓକେ, ତ ଦେଖନ୍ତୁ, ଏଇଠି ଶୋ କରିବ। ତ ସେଥିପାଇଁ ବି କେୟାରଫୁଲ୍। ଯଦି ବି କେତେବେଳେ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସେ ବା କ୍ଲେମ୍ ଆସେ, ତ ଆପଣ ଏଇଠି ଚେକ୍ କରିବେ, ଏଇଠି ଆପଣଙ୍କର ନୋଟିଫିକେସନ୍ ଆସିଯାଇଥିବ, ନହେଲେ ଆପଣଙ୍କୁ ମେଲ୍ ବି ଆସିଯିବ। ତ ତାପରେ ଯିବା ବର୍ତ୍ତମାନ ଭିଡ଼ିଓକୁ। ଓକେ, ଡାସବୋର୍ଡ଼ କାମ ସରିଲା। ତାପରେ ଯିବା କଣ୍ଟେଣ୍ଟ। କଣ୍ଟେଣ୍ଟରେ କ'ଣ ନା ଆପଣଙ୍କର ଲାଇଭ୍ ଭିଡ଼ିଓକୁ, ମାନେ ଲାଇଭ୍ କେତେ ଥର ଆପଣ ଆସୁଛନ୍ତି ଲାଇଭ୍ ଦେଖିପାରିବେ। ତା ସହିତ ଭିଡ଼ିଓସ୍ କ'ଣ କ'ଣ ଅପଲୋଡ଼ ହୋଇଛି, ତା ବିଷୟରେ ଦେଖିପାରିବେ। ତ ଯଦି ଆପଣ ସବୁଗୁଡ଼ାକ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ସବୁଗୁଡ଼ାକୁ କ୍ଲିକ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଓକେ, ତାପରେ ଏଠି ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ମୋର୍ ଅପସନ୍ ଅଛି। ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ, ଡିଲିଟ୍ ଫରଏଭର ଲେଖା ହେଇଛି। ତ ଯଦି ଏଇଟା ଛୁଇଁ ଦେବେ, ତାହେଲେ ଡିଲିଟ୍ ଫରଏଭର ହେଇଯିବ। ତ ଯଦି ଆପଣ ଚାହିଁବେ ଏଇଟାକୁ ଏଡିଟ୍ କରିବା ପାଇଁ, ମାନେ ସବୁଗୁଡ଼ାକ ଭିଡ଼ିଓକୁ ଏଡିଟ୍ କରିବା ପାଇଁ, ତ ଏଡିଟ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଟାଇଟଲ୍ ଅଛି। ଟାଇଟଲ୍ ଯଦି ଚେଞ୍ଜ କରିବା ପାଇଁ ଚାହିଁବେ, ଚେଞ୍ଜ କରିପାରିବେ। ଡିସ୍କ୍ରିପସନ୍ ମଧ୍ୟ ଚେଞ୍ଜ କରିପାରିବେ। ତା ସହିତ ଟ୍ୟାଗ୍ସ ମଧ୍ୟ ଚେଞ୍ଜ କରିପାରିବେ। ତା ସହିତ ଦେଖନ୍ତୁ ଭିଜିବିଲିଟି, ମାନେ ଆପଣଙ୍କର ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେଇଥିବ, ତାକୁ ଯଦି ଆପଣ ପ୍ରାଇଭେଟ୍ ରଖିବା ପାଇଁ ଚାହିଁବେ, ତାହେଲେ ଏଇଠି କ୍ଲିକ୍ କରିକି ଭିଜିବିଲିଟି ଉପରେ ପ୍ରାଇଭେଟ୍ କରିପାରିବେ, ମାନେ ସବୁ ଭିଡ଼ିଓ ପ୍ରାଇଭେଟ୍ ହେଇଯିବ। ଓକେ, ତ ଭିଜିବିଲିଟି ସରିଲା। ତାପରେ ଆସିଲା ଅଡ଼ିଏନ୍ସ, ତାପରେ ଆସିଲା ଅଟୋମେଟିକ୍ ଚାପ୍ଟର୍ସ, ତାପରେ କ୍ୟାପସନ୍, ତାପରେ କ୍ୟାଟେଗୋରୀ, କମେଣ୍ଟସ୍, ଏମ୍ବେଡିଂ, ତାପରେ ଲାଇସେନ୍ସ, ତାପରେ ରେକର୍ଡ଼ିଂ ଡେଟ୍, ସର୍ଟସ୍, ତାପରେ ୟୁଜର ରେଟିଂ, ଭିଡ଼ିଓ ଲାଙ୍ଗୁଏଜ। ତ ଆପଣମାନେ ଏଠି ବହୁତ ସାରା ଜିନିଷ ଫାଇଣ୍ଡ ଆଉଟ୍ କରିପାରିବେ। ଓକେ, ୟୁଜର ରେଟିଂ ମାନେ କ'ଣ, କେଉଁ ଭିଡ଼ିଓ ବେଶୀ ପରଫର୍ମାନ୍ସ ମାନେ ଭଲ ଆସିଛି, କେଉଁ ଭିଡ଼ିଓ ଖରାପ ଆସିଛି, ସେ ବିଷୟରେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ ଏଠି। ଓକେ, ମାନେ କେଉଁ ଭିଡ଼ିଓ କେମିତି ଅଛି, ଡିଟେଲ୍ସ ଜାଣିପାରିବେ। ତାପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓର ମନେକର ଗୋଟେ ଭିଡ଼ିଓରେ ଆପଣ ଟାଇଟଲ୍ ଚେଞ୍ଜ କରିବା ପାଇଁ ଚାହିଁବେ, ତ ଏଠି ଟଚ୍ କରିବେ। ଟଚ୍ କଲା ପରେ ଏଠି ଦେଖନ୍ତୁ, ଚାରିଟା ଅପସନ୍ ଅଛି। ତ ଏଇ ଯେଉଁ ଥ୍ରୀ ଡଟ୍ ଅଛି, ୟାକୁ କ୍ଲିକ୍ କଲା ପରେ ଆପଣମାନେ edit title and description change କରିପାରିବେ। ତା ସହିତ ଗେଟ୍ ସେୟାର, ମାନେ ଲିଙ୍କକୁ ସେୟାର କରିପାରିବେ। ତା ସହିତ ପ୍ରମୋଟ ମଧ୍ୟ କରିପାରିବେ। ତାପରେ ଡାଉନଲୋଡ୍ ମଧ୍ୟ କରିପାରିବେ। ଲାଷ୍ଟ ହେଲା ଡିଲିଟ୍ ଫରଏଭର, ମାନେ ସବୁବେଳେ ପାଇଁ ଡିଲିଟ୍ ମଧ୍ୟ କରିପାରିବେ। ତାପରେ ଆପଣମାନେ ଦେଖିଥିବେ ପ୍ରାୟ ଭିଡ଼ିଓରେ ଭିଡ଼ିଓ ସରିଲା ବେଳେ ଲାଷ୍ଟ ଭିଡ଼ିଓ କିଛି ଶୋ କରେ, ସବସ୍କ୍ରାଇବର ବଟନ୍ ଶୋ କରେ, ସେଗୁଡ଼ା କେମିତି ହୁଏ? ତ ଏଇ ଟାଇଟେଲକୁ ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଏଡିଟ୍ ଅପସନ୍ ଅଛି। ଦେଖନ୍ତୁ, ଏଇ ଯେଉଁ ପେନ୍ ଡଟ୍ ଅପସନ୍ଟା ଅଛି, ମାନେ ପେନସିଲ୍ ଭଳିଆ ଯେଉଁ ଚିହ୍ନଟା ଅଛି, ଆଇକନ୍ଟା, ତ ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ଏଥିରେ ବହୁତ ସାରା ସେଟିଂ ଅଛି। କ'ଣ ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ଟାଇଟେଲ୍, ଏଇଟା ହେଉଛି ଆମର ଡିସ୍କ୍ରିପସନ୍, ଏଇଟା ହେଉଛି ଆମର ଥମ୍ବନେଲ୍, ତାପରେ ଏଇଟା ହେଉଛି ଆମର ଭିଡ଼ିଓ ମାନେ ପ୍ଲେ ଲିଷ୍ଟ, ତାପରେ ଏଇଟା ହେଉଛି ଆମର ଭିଡ଼ିଓକୁ ଯେଉଁ ଚାଇଲ୍ଡହୁଡ୍ କଣ୍ଟେଣ୍ଟ ନା ଚାଇଲ୍ଡହୁଡ୍ ପାଇଁ ନୁହଁ, ତ ଏଇଟା ୟେସ୍ ନୋ ଏଇଟା। ତାପରେ ଶୋ ମୋର୍ ଉପରେ କ୍ଲିକ୍ କରିବା। ଶୋ ମୋର୍ ଉପରେ କ୍ଲିକ୍ କଲା ପରେ କ'ଣ କ'ଣ ଦେଖାଉଛି ଦେଖନ୍ତୁ। ଶୋ ମୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟ୍ୟାଗ୍ସ ଅଛି, ତାପରେ ଭିଡ଼ିଓ ଲାଙ୍ଗୁଏଜ୍ ଅଛି, ତାପରେ ଲାଇସେନ୍ସ, ମାନେ ଲାଇସେନ୍ସ, ୟୁଟ୍ୟୁବ୍ ଷ୍ଟାଣ୍ଡାର୍ଡ ଲାଇସେନ୍ସ ଅଛି, ତାପରେ ୟୁଟ୍ୟୁବ୍ କେଉଁ ମାନେ ଭିଡ଼ିଓଟା କେଉଁ କାଟାଗୋରୀରେ ଅଛି ଦେଖନ୍ତୁ ଲାଷ୍ଟରେ। ତାପରେ କମେଣ୍ଟସ୍ ଆଣ୍ଡ ରେଟିଂ। କମେଣ୍ଟ ଆପଣ ଅନ୍ କରିବା ପାଇଁ ଚାହିଁଲେ ଅନ୍ କରିପାରିବେ, ଅଫ୍ କରିବା ପାଇଁ ଚାହିଁଲେ ଅଫ୍ କରିପାରିବେ। ଏଇଟା ହେଉଛି ୱାଇଟି ଷ୍ଟୁଡ଼ିଓରେ। ଏସବୁ ଚେକ୍ କରିବା ପାଇଁ ହେଲେ ଆପଣ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପେନ୍ କରିକି ସେଥିରେ ଏଡିଟ୍ କରିବା ବେଷ୍ଟ ହେବ। କିନ୍ତୁ ଯଦି ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟ ମାନେ ଇନ୍ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଥିବେ, କିମ୍ବା ଲାଷ୍ଟରେ ପ୍ଲେଲିଷ୍ଟ ଆଡ଼୍ କରିବା ପାଇଁ ଚାହୁଁଥିବେ, କିମ୍ବା ଯେଉଁ ଭିଡ଼ିଓର ସବୁ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆସେ କାର୍ଡସ୍, ତ ତାକୁ କୁହାଯାଏ କାର୍ଡସ୍। ତ କାର୍ଡ ଗୁଡ଼ାକ କେମିତି ଆପଣ ଆଡ଼୍ କରିବେ, ତ ଏଇଠି ହେଉଛି ସେସବୁ ସେଟିଂ ଗୁଡ଼ାକ। ତ ଏଇଟା ହେଉଛି ଭିଡ଼ିଓର, ମନେକର ଭିଡ଼ିଓର ଲାଙ୍ଗୁଏଜ ହେଉଛି ଓଡ଼ିଆ, ତ ଆପଣ ତାକୁ ଚେଞ୍ଜ କରିବେ ଇଂଲିଶରେ। ତ ଏଇଠି ଯେଉଁ ସବଟାଇଟଲ୍ ଅଛି, ୟାକୁ ପ୍ରେସ୍ କରିବେ। ଭିଡ଼ିଓରେ ଯାହା ଯାହା ଆପଣ କହୁଥିବେ, ସେ ଅନୁସାରେ ଆପଣ ସବଟାଇଟଲ୍ ଇଂଲିଶରେ ଆଡ଼୍ କରିପାରିବେ। ତ ମୁଁ ତ ଡିଟେଲ୍ସ ବର୍ତ୍ତମାନ ଆପଣମାନଙ୍କୁ ବୁଝେଇ ପାରିବିନି, କାହିଁକିନା ବୁଝେଇ ଯଦି ଭିଡ଼ିଓ ପୁରା ଲଙ୍ଗ ହେଇଯିବ। ତ ସେଥିପାଇଁ ମୁଁ ଜଷ୍ଟ ସର୍ଟକଟ୍ରେ ଆପଣମାନଙ୍କୁ କହୁଛି। ତାପରେ ଏଇ ଗୋଟିଏ ଗୋଟିଏ ପାର୍ଟକୁ ନେଇ ଗୋଟିଏ ଗୋଟିଏ ସିଙ୍ଗଲ ଭିଡ଼ିଓ କରିବି। ଓକେ, ତ ତାପରେ ଆସିଲା ଇନ୍ ସ୍କ୍ରିନ୍। ଇନ୍ ସ୍କ୍ରିନ୍କୁ ଆପଣ ଟଚ୍ କଲା ପରେ ଏଠି ଆପଣମାନେ ଇନ୍ ସ୍କ୍ରିନ୍ ଲଗାଇ ପାରିବେ। ତ ଏଠି କ୍ଲିକ୍ କରିବେ, ତ ଏଠି ଟଚ୍ କରିବେ, ଚୁଜ୍ ଏ ଭିଡ଼ିଓକୁ ଯିବେ, ଯେକୌଣସି ଗୋଟେ ଭିଡ଼ିଓ ଏଠି ଟଚ୍ କରି ଲଗେଇଦେବେ, ମାନେ ଯେମିତି ସୁନ୍ଦର ଦେଖାଯିବ ଏମିତି ଲଗେଇଦେବେ। ତାପରେ ଲୋଗୋଟା ଯେଉଁଠି ରଖିବା କଥା ରଖିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ତ ଯଦି ଆପଣ ଚାହୁଁଥିବେ ଇନ୍ ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଲଗାଇବା ପାଇଁ, ତାହେଲେ ଆପଣ କ'ଣ କରିବେ ନା ଦୁଇଟା ଭିଡ଼ିଓ, ବର୍ତ୍ତମାନ ଆମର ଗୋଟେ ଭିଡ଼ିଓ ଅଛି, ଏଠି ଲୋଗୋ ଅଛି, ତ ଆମେ ଆଉ ଗୋଟେ ଭିଡ଼ିଓ ଆଡ଼୍ କରିବା। କେମିତି ନା ଏଲିମେଣ୍ଟକୁ ଯିବେ, ଭିଡ଼ିଓକୁ ଯିବେ, ଭିଡ଼ିଓ ଗଲା ପରେ ଚୁଜ୍ ଭିଡ଼ିଓକୁ ଯିବେ, ଲାଷ୍ଟ ଅପସନ୍ଟା, ତାପରେ ଯେକୌଣସି ଗୋଟେ ଭିଡ଼ିଓ ସିଲେକ୍ଟ କରିବେ, ପୁଣି ଥରେ ଏଇଠି ରଖିଦେବେ। ଓକେ, ତାପରେ ସେଭ୍। ଓକେ, ହେଇଗଲା। ତ ଏଇଭଳି ଭାବରେ ଆପଣ ଇନ୍ ସ୍କ୍ରିନ୍ ଲଗେଇବେ। ଆଉ ରହିଲା କାର୍ଡସ୍। କାର୍ଡସ୍ କେମିତି ଲଗେଇବେ? କାର୍ଡସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ମୁଁ ଯେଉଁ କୁହେ ପ୍ରାୟ I ବଟନରେ ଭିଡ଼ିଓ କ୍ଲିକ୍ କରନ୍ତୁ, ତ ଏଇଟା ହେଉଛି ସେ ସେଟିଂ। ତ ଆପଣମାନେ କେମିତି I ବଟନରେ ଭିଡ଼ିଓ ଦେବେ? ତ ଯେଉଁଠି ଆପଣ କହୁଥିବେ I ବଟନରେ ଭିଡ଼ିଓ ଲିଙ୍କ୍ ଅଛି ଦେଖନ୍ତୁ, ତ ସେ ଅନୁସାରେ ଆପଣ ଏଇ ଯେଉଁ ଲାଇନ୍ଟା ଅଛି ଦେଖନ୍ତୁ, ମୁଁ ଆକୁ ଏପଟ ସେପଟ କରୁଛି, ତ ସେ ଅନୁସାରେ ଆପଣ ଏଇଟାକୁ ସଜେଇକି ରଖିବେ। ତାପରେ ଭିଡ଼ିଓକୁ ଯିବେ, ଯେକୌଣସି ଗୋଟେ ଭିଡ଼ିଓ, ମୁଁ ତ ଏଇ ଭିଡ଼ିଓଟା ଦେଲି। ତ ଯଦି ମୁଁ କହିଥାନ୍ତି ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ସେଇ ରିଲେଟେଡ୍ ଭିଡ଼ିଓ ମୁଁ ସେଇଠି ଦେଇଥାନ୍ତି। ତ ଜଷ୍ଟ ଏକ୍ଜାମ୍ପଲ୍ ଦେଲି ଆପଣମାନେ ମୁଁ କେମିତି ଆପଣମାନେ କାର୍ଡସ୍ ଲଗେଇବେ। ଓକେ, ତ ଗୋଟେ ଲଗେଇଲି। ତ ଆପଣମାନେ ମିନିମମ୍ 5ଟା ଲଗେଇ ପାରିବେ, ଆଉ ତାଠୁ ଅଧିକ ଜମା ବି ଲଗେଇ ପାରିବେନି। ଓକେ, ତ ଯଦି ଆପଣମାନେ କାର୍ଡସରେ ଗୋଟେ ଭିଡ଼ିଓ ଲଗେଇବେ, ତ ପୁଣି ଥରେ ସେଇ ଭିଡ଼ିଓକୁ ଆଉ ଗୋଟେ ଲଗେଇ ପାରିବେନି, ଡବଲ ଲଗେଇ ପାରିବେନି, କେବଳ ଗୋଟିଏ ହିଁ ଲଗେଇବେ। ତ ତାପରେ ମନେକର ଆମେ ଆଉ ଗୋଟେ କାର୍ଡସରେ ଆଉ ଗୋଟେ ଭିଡ଼ିଓ ଲଗେଇବା। ତ କାର୍ଡ଼କୁ ଯିବା, ପୁଣି ଥରେ ଭିଡ଼ିଓକୁ ଯିବା, ତ ଯେକୌଣସି ଗୋଟେ ଭିଡ଼ିଓ ଆଡ଼୍ କଲି। ତାପରେ ମନେକର ପ୍ଲେଲିଷ୍ଟ ଲଗେଇବା, ପୁଣି ଥରେ କାର୍ଡ଼କୁ ଯିବା, ପ୍ଲେଲିଷ୍ଟ ଲଗେଇବା। ତ ଯେକୌଣସି ଗୋଟେ ମୁଁ ପ୍ଲେଲିଷ୍ଟ ଯେହେତୁ ଏ ଚ୍ୟାନେଲରେ ନାହିଁ, ତ ସେଥିପାଇଁ ପ୍ଲେଲିଷ୍ଟ ଏଠି ମାନେ ଶୋ କରୁନି। ତ ଯଦି ପ୍ଲେଲିଷ୍ଟ ଥାନ୍ତା, ଏଠି ଶୋ କରିଥାନ୍ତା। ତ ତାପରେ ଦେଖିବା, ପୁଣି ଥରେ କାର୍ଡ଼କୁ ଯିବା। ଏଠି ଦେଖନ୍ତୁ ଚ୍ୟାନେଲ୍ ଦେଇଛି। ତ ଚ୍ୟାନେଲକୁ ଆପଣ କ୍ଲିକ୍ କରିବେ, ଯେକୌଣସି କାହାର ବି ଚ୍ୟାନେଲକୁ ଆପଣ ଏଠି ଦେଇପାରିବେ। ଓକେ, ତ ଏଇଭଳି ଭାବରେ ଆପଣମାନେ କାର୍ଡସ୍ ମଧ୍ୟ ଲଗେଇ ପାରିବେ ଭିଡ଼ିଓରେ। ଓକେ, ତାପରେ ସେଭ୍ କରିଦେବା। ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଯିଏ ବି ଆପଣଙ୍କର ଭିଡ଼ିଓ ଦେଖୁଥିବ, I ବଟନରେ ଆସିବ ଭିଡ଼ିଓ, ପୁଣି ଥରେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆସିବ ଭିଡ଼ିଓ, ଯାହାଫଳରେ ଆପଣଙ୍କର ଯଦି ଗୋଟେ ଭିଡ଼ିଓ ଭାଇରାଲ ହେଲା, ତା ସହିତ ଅଦର ଭିଡ଼ିଓ ମଧ୍ୟ ପ୍ରମୋଟ୍ ହେଇଯିବ। ଓକେ, ତ ତାପରେ ଏଇ ଯେଉଁ ଭିଡ଼ିଓ ସେଟିଂରେ ହିଁ ଅଛି ଦେଖନ୍ତୁ ଆନାଲିସିସ୍। ତ ଯେଉଁ ଭିଡ଼ିଓର ଆନାଲିସିସ୍ ଆପଣ ଚେକ୍ କରିବା ପାଇଁ ଚାହିଁବେ, ତ ସେ ଭିଡ଼ିଓକୁ କ୍ଲିକ୍ କଲା ପରେ ଡଟ୍ ଅପସନ୍କୁ ଗଲା ପରେ, ମାନେ ଏଡିଟ୍ ଅପସନ୍କୁ ଗଲା ପରେ ଆପଣମାନେ ଏଇଭଳି ଭାବରେ ଆନାଲିସିସ୍ ମଧ୍ୟ ଚେକ୍ କରିପାରିବେ। ଓକେ, ରିଚ୍ ଚେକ୍ କରିପାରିବେ, ମାନେ କେତେ ଲୋକ, କେତେ ପରସେଣ୍ଟ ଲୋକ ପସନ୍ଦ କରୁଛନ୍ତି। ତା ସହିତ ଏନଗେଜମେଣ୍ଟ ଚେକ୍ କରିପାରିବେ, କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ବେଷ୍ଟ ହେବ ସେଇ ରିଲେଟେଡ୍। ତା ସହିତ ଆପଣଙ୍କର ଅଡ଼ିଏନ୍ସ କେଉଁ ଟାଇପ୍ର, କେତେ ବର୍ଷରୁ କେତେ ବର୍ଷ ଭିତରେ ଆପଣଙ୍କର ଅଡ଼ିଏନ୍ସ ଦେଖୁଛନ୍ତି, ସେ ବିଷୟ ମଧ୍ୟ ଚେକ୍ କରିପାରିବେ। ତାପରେ ଏଇ ଯେଉଁ ଥାର୍ଡ଼ ନମ୍ବର ଅପସନ୍ଟା ଅଛି ଦେଖନ୍ତୁ, ଭିଡ଼ିଓ ଏଡିଟର। ତ ଏଇଠି ଆପଣ କ'ଣ କରିବେ ନା, ଆପଣଙ୍କୁ ଯଦି କେହି ବି କପିରାଇଟ୍ କ୍ଲେମ୍ ଦେଇଦେଇଛି, ତ ଆପଣ ସେ କପିରାଇଟ୍ କ୍ଲେମ୍କୁ କେମିତି ହଟେଇବେ। ଓକେ, କିମ୍ବା ଯଦି କିଛି ବି ବାଇ ମିଷ୍ଟେକଲି କିଛି ବି ଯଦି ଭିଡ଼ିଓରେ କିଛି ଲାଙ୍ଗୁଏଜ୍ ସ୍ଲିପ୍ ହେଇଯାଇଛି, କିମ୍ବା କୌଣସି କେଉଁ ଭିଡ଼ିଓଟା ଆପଣଙ୍କର ଦରକାର ନଥିବା ଭିଡ଼ିଓଟା ପୋଷ୍ଟ ହେଇଯାଇଛି, ତ ସେଇ ଯେଉଁ ଯେତିକି ଭାଗ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ସେଇଟା କେମିତି ଡିଲିଟ୍ କରିବେ, ତ ଆପଣ ଏଠି ଡିଲିଟ୍ କରିପାରିବେ। ଓକେ, ତାପରେ ଆସିଲା କମେଣ୍ଟସ୍। ତ ଆପଣମାନେ କାହା କମେଣ୍ଟକୁ ବ୍ଲକ୍ କରିବେ ବା ଏଇ ଭିଡ଼ିଓରେ କ'ଣ କ'ଣ ସବୁ କମେଣ୍ଟ ଆସିଛି, ଡିଟେଲ୍ସ ଏଠି ଶୋ କରିବ। ତ ତାପରେ ଏଇଟା ହେଲା ସବଟାଇଟଲ୍। ସବଟାଇଟଲ୍ ମୁଁ କହିଥିଲି ଇଂଲିଶ ମାନେ କନଭର୍ଟ କରିବେ କେମିତି ଓଡ଼ିଆ ଲାଙ୍ଗୁଏଜକୁ, କେମିତି ଇଂଲିଶରେ ଲେଖିବେ। ତାପରେ ବେକ୍ କରିଦେବା। ତ ତାପରେ ଯିବା 3 ନମ୍ବର ଅପସନ୍, ଚ୍ୟାନେଲ୍ ପ୍ଲେଲିଷ୍ଟ। ତ ବର୍ତ୍ତମାନ ଏଇ ଚ୍ୟାନେଲରେ ଗୋଟେ ବି ପ୍ଲେଲିଷ୍ଟ ମୁଁ ଆଡ଼୍ କରିନି। ତ ଗୋଟେ ମୁଁ କ୍ରିଏଟ୍ କରିକି ଦେଖୁଛି କେମିତି ପ୍ଲେଲିଷ୍ଟ ବନେଇବେ। ତ ନ୍ୟୁ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ, ଟାଇଟଲ୍ ଦେବେ। ମୁଁ ଏଠି ଗୋଟେ ଟାଇଟଲ୍ ଦେଉଛି ୱେଦର ରିପୋର୍ଟ ଓଡ଼ିଶା। ତ ମୁଁ ଗୋଟେ ପ୍ଲେଲିଷ୍ଟ ବର୍ତ୍ତମାନ କ୍ରିଏଟ୍ କଲି। ଏଠି ପବ୍ଲିକ୍ ଅଛି, ପବ୍ଲିକ୍ କରିଦେଲି ପ୍ଲେଲିଷ୍ଟଟା। ଓକେ, ଦେଖନ୍ତୁ ମୋର ଗୋଟେ ବର୍ତ୍ତମାନ ପ୍ଲେଲିଷ୍ଟ କ୍ରିଏଟ୍ ହେଇଗଲା। ତ ଯେକୌଣସି ଭିଡ଼ିଓ ମୁଁ ନେକ୍ସଟ ଅପଲୋଡ଼ କରିବି, ତ ତାକୁ ମୁଁ ଏଇ ପ୍ଲେଲିଷ୍ଟରେ ଯଦି ରଖିବା ପାଇଁ ଚାହିଁବି, ତାହେଲେ ରଖିପାରିବି। ପ୍ଲେଲିଷ୍ଟ କଲେ କ'ଣ ନା, ଆପଣଙ୍କର କାଟାଗୋରୀ ୱାଇଜ୍ ଆପଣ ପ୍ଲେଲିଷ୍ଟ ଯଦି ବନେଇଥିବେ, ମନେକର ଆପଣଙ୍କର ବ୍ଲଗ୍ କରୁଛନ୍ତି, ତାହେଲେ ବ୍ଲଗ୍ ରିଲେଟେଡ୍ ଗୋଟେ ପ୍ଲେଲିଷ୍ଟ ବନେଇଦେବେ। ନ୍ୟୁଜ୍ କରୁଛନ୍ତି, ତାହେଲେ ନ୍ୟୁଜ୍ ରିଲେଟେଡ୍ ପ୍ଲେଲିଷ୍ଟ ବନେଇଦେବେ। ତ ପ୍ଲେଲିଷ୍ଟ କଲେ ଲୋକମାନଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ହେବ ଆପଣଙ୍କ ଚ୍ୟାନେଲରେ କେଉଁଠି କେଉଁଠି କେଉଁ ଭିଡ଼ିଓ ସବୁ ଅଛି। ଓକେ, ତ ତାପରେ ଆସିଲା ଆନାଲିସିସ୍, ତିନି ମାନେ 4 ନମ୍ବର ଅପସନ୍ଟା ଆନାଲିସିସ୍। ତ ଏଠି ଆପଣମାନେ କ'ଣ କରିବେ ନା, ଚ୍ୟାନେଲର ଡିଟେଲ୍ସ ଚେକ୍ କରିପାରିବେ। କ'ଣ ନା, ଚ୍ୟାନେଲରେ କେତେ ୱାଚ୍ ଟାଇମ୍ ହେଇଛି, କେତେ ଭ୍ୟୁଜ୍ ହେଇଛି, କେତେ ସବସ୍କ୍ରାଇବର ହେଇଛି, ତା ସହିତ କେଉଁ ଭିଡ଼ିଓ ଲାଟେଷ୍ଟ ପରଫର୍ମାନ୍ସ କରିଛି। ତା ସହିତ ରିଚ୍। ରିଚ୍ରେ କ'ଣ ନା ଟ୍ରାଫିକ୍ ସୋର୍ସ, ମାନେ କେମିତି ଆପଣଙ୍କ ଭିଡ଼ିଓକୁ ଲୋକମାନେ ଦେଖୁଛନ୍ତି, କେଉଁ ୱେରେ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ନା ଫେସବୁକ୍ରେ ନା ଇନଷ୍ଟାଗ୍ରାମରେ ନା କୌଣସି ସୋସିଆଲ ମିଡ଼ିଆରେ ନା ବ୍ରାଉଜ୍ ଫିଚରରେ କେମିତି ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି। ତା ସହିତ ଏଇଠି ଦେଖନ୍ତୁ, ତାପରେ ଏଙ୍ଗେଜମେଣ୍ଟ, ମାନେ କେଉଁ ଟାଇପ୍ର ଲୋକ ଆପଣଙ୍କ ଭିଡ଼ିଓକୁ ଦେଖିକି ଏଙ୍ଗେଜମେଣ୍ଟ ହେଉଛନ୍ତି ବା କେଉଁ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓ ସବୁ ଶୋ କରୁଛି, ମାନେ କାହା ଚ୍ୟାନେଲରେ ଆପଣଙ୍କ ଭିଡ଼ିଓ ସଜେଷ୍ଟରେ ଆସୁଛି, ସବୁକିଛି ଏଠି ଶୋ କରିପାରିବ। ତାପରେ ଅଡ଼ିଏନ୍ସ, କେଉଁ ଟାଇପ୍ର ଅଡ଼ିଏନ୍ସ ଆପଣଙ୍କୁ ଦେଖୁଛନ୍ତି, ଓକେ, ଆପଣଙ୍କ ଭିଡ଼ିଓ କେଉଁ ଟାଇପ୍ର ଅଡ଼ିଏନ୍ସ ୱାଚ୍ କରୁଛନ୍ତି, ସେ ବିଷୟରେ ମଧ୍ୟ ଡିଟେଲ୍ସ ଏଠି ଶୋ କରୁଛି, ଆପଣମାନେ ଦେଖିକି ଜାଣିପାରିବେ। ଓକେ, ମୁଁ ସର୍ଟକଟ୍ରେ କହୁଛି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ସର୍ଟକଟ୍ରେ କହୁଛି। ତାପରେ ଆସିଲା କମେଣ୍ଟସ୍। ତ କେଉଁ କେଉଁ କମେଣ୍ଟସ୍ ଆପଣଙ୍କୁ ଆସିଛି, ବର୍ତ୍ତମାନ ଆସିଛି, ଆଉ କେଉଁ କେଉଁ କମେଣ୍ଟ ହାଇଲାଇଟେଡ୍ କମେଣ୍ଟ, ସେଗୁଡ଼ାକ ଆପଣ ଏଠି ଚେକ୍ କରିପାରିବେ। ତାପରେ ଆସିଲା ଚ୍ୟାନେଲ୍ ସବଟାଇଟଲ୍। ତ ଆପଣଙ୍କ ଚ୍ୟାନେଲରେ ଯଦି video title same to same ଥିବ, ତାହେଲେ ଆପଣଙ୍କର ସବଟାଇଟଲ୍ ଚେକ୍ କରିଯିବ ଏଇଠି। ଚ୍ୟାନେଲ୍ ସବଟାଇଟଲ୍ କ'ଣ ନା, ଏଠି ଆପଣମାନେ ଯେଉଁ ବି ଭିଡ଼ିଓ ଆପଣ ପୋଷ୍ଟ କରିଥିବେ, ଯଦି ସେମ୍ ରିଲେଟେଡ୍ ବା ସେମ୍ ଟାଇଟଲ୍ ହେଇଥିବ, ତ ସେଗୁଡ଼ାକ ମାନେ ସିରିଏଲ୍ ୱାଇଜ୍ ଶୋ କରିବ। ତାପରେ ଏଠି ଡ୍ରାଫ୍ଟ କ'ଣ କ'ଣ ଥିବ ଶୋ କରିବ। ତାପରେ ପବ୍ଲିସର କ'ଣ କ'ଣ ହେଇଛି, ସେଗୁଡ଼ା ମଧ୍ୟ ଶୋ କରିବ। ତାପରେ ଆସିଲା ନମ୍ବର 7, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା କପିରାଇଟ୍ ଷ୍ଟ୍ରାଇକ୍। ଓକେ, ତ କପିରାଇଟ୍କୁ ଯିବା। ଏଠି ଗଲା ପରେ ଯଦି ଆପଣଙ୍କର କପିରାଇଟ୍ ଚ୍ୟାନେଲରେ ଥିବ, ତାହେଲେ ଏଠି ଶୋ କରିବ।
ଆପଣଙ୍କ ଚ୍ୟାନେଲରେ ଗୋଟେ କପିରାଇଟ୍ ଅଛି କି ନାହିଁ କି କ'ଣ ଡିଟେଲ୍ସ ଏଠି ଶୋ କରିବ। ଯଦି ଆପଣଙ୍କୁ କ୍ଲେମ୍ ପଡ଼ିଥିବ, ଜମା ବି ଶୋ କରିବନି। ଯଦି କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଥିବ, ମାନେ ଟେକେନ୍ ଡାଉନ୍ ଷ୍ଟ୍ରାଇକ୍, ମାନେ ଯଦି ଆପଣଙ୍କ ଭିଡ଼ିଓ ଡିଲିଟ୍ ହେଇଯାଇଥିବ, ତ ସେଇ ଯେଉଁ ଷ୍ଟ୍ରାଇକ୍ ଯେଉଁଟା 3 ମାସ ପରେ ହଟିବ, ତ ସେ ଟାଇପ୍ର ଷ୍ଟ୍ରାଇକ୍କୁ ନେଇକି ମୁଁ ଫୁଲ୍ ଏକ୍ସପ୍ଲେନ୍ କରିବି ପରେ। ଷ୍ଟ୍ରାଇକ୍ କ'ଣ, ଷ୍ଟ୍ରାଇକ୍ କେମିତି ହଟେଇବେ, ଷ୍ଟ୍ରାଇକ୍ ଆକ୍ଚୁଆଲି କ'ଣ, ଷ୍ଟ୍ରାଇକ୍ ଦ୍ୱାରା କ'ଣ କ୍ଷତି ହୋଇଥାଏ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ମୁଁ କହିବି, କିନ୍ତୁ ଏବେ କିଛି ବି କହିହେବନି ହେଲା, ସେଥିପାଇଁ ସରି। ତାପରେ ଯିବା ମନିଟାଇଜେସନକୁ। ତ ମନିଟାଇଜେସନରେ କ'ଣ ନା ଆପଣମାନେ ଏଠି ଚେକ୍ କରିପାରିବେ। ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି ତ it's okay. ଯଦି ହେଇନି, ନୂଆ ଚ୍ୟାନେଲ୍, ତ ଆପଣଙ୍କୁ ଏଇଭଳି ଭାବରେ ଗୋଟେ ପେଜ୍ ଶୋ କରିବ। ଏଠି ଲେଖା ହେଇଥିବ ଦେଖନ୍ତୁ, "Grow with YouTube. As a YouTube partner, will be eligible to earn money from your videos, get creator support and more." ତ ଏଇଠି ଦେଖନ୍ତୁ, ମୋର 1000 ସବସ୍କ୍ରାଇବର ଲେଖା ହେଇଛି, 1000 ସବସ୍କ୍ରାଇବର ରିକ୍ୱାୟାର୍ଡ ଲେଖା ହେଇଛି। ତ ଆମର ବର୍ତ୍ତମାନ 15 ସବସ୍କ୍ରାଇବର ହେଇଛି। ତ ଏଠି 1000 ସବସ୍କ୍ରାଇବର ହେଲେ ଏଇ ଯେଉଁ ମିଟର କଣ୍ଟାଟା ଅଛି, ଏଇଟା ବୁଲିକି ଏମିତି ହେଇଯିବ। ଓକେ, ତାପରେ ଏଇଠି ଦେଖନ୍ତୁ, ୱାନ୍ ପବ୍ଲିକ୍ ୱାଚ୍ ଆୱାର ଅଛି। ଏଇଠି ମୋତେ 4000 ରିକ୍ୱାୟାର୍ଡ, ମାନେ 4000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ ମୋତେ ଦରକାର ଏଇ ଚ୍ୟାନେଲ୍ ପାଇଁ। ତ ଯେକୌଣସି ଚ୍ୟାନେଲ୍ ପାଇଁ, ଏଇ ଚ୍ୟାନେଲ୍ ପାଇଁ ନୁହଁ, ଯେକୌଣସି ଚ୍ୟାନେଲ୍ ପାଇଁ 4000 ଘଣ୍ଟା ୱାଚ୍ ଟାଇମ୍ ସହିତ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଯାଇକି ଆପଣଙ୍କ ଚ୍ୟାନେଲ୍ ଅଣ୍ଡର ରିଭ୍ୟୁରେ ଯିବ। ଅଣ୍ଡର ରିଭ୍ୟୁରେ ଗଲା ପରେ ଆପଣଙ୍କ ଚ୍ୟାନେଲ୍ ଯଦି ଠିକ୍ ଥିବ, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବ। ଓକେ, ତ ଏଇଭଳି ଭାବରେ ମନିଟାଇଜେସନ୍ ହୁଏ। ଆଉ ମନିଟାଇଜେସନ୍ ଅନ୍ ହେଲା ପରେ ଆପଣ ୟୁଟ୍ୟୁବରୁ ଇନକମ୍ କରିପାରିବେ। ତ ତାପରେ ଦେଖନ୍ତୁ, ଷ୍ଟେପ୍ ଟୁ ଭେରିଫିକେସନ୍। ଏଇଟା ବର୍ତ୍ତମାନ ମୁଁ ଷ୍ଟେପ୍ ଟୁ ଭେରିଫିକେସନ୍ କରିନି, ନୂଆ ଚ୍ୟାନେଲ୍ ଯେହେତୁ। କରିବା ପରେ ଆକୁ କଲାବେଳେ ବି ମୁଁ ଆପଣମାନଙ୍କୁ ବୁଝେଇଦେବି କେମିତି କରାଯାଏ। ତ ତାପରେ ଏଠି ଦେଖନ୍ତୁ, last option, zero active community guideline strike. ତ ୟୁଟ୍ୟୁବରୁ କିଛି ବି ଏଠି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନାହିଁ ବର୍ତ୍ତମାନ। ତ ଏଇଠି ଦେଖନ୍ତୁ ଲେଖା ଅଛି last option, "Notify me when I am eligible." ତ ଏଇଟା ଯଦି ଆପଣ କ୍ଲିକ୍ କରିଦେବେ, ଯେତେବେଳେ ଆପଣଙ୍କର ଚ୍ୟାନେଲରେ 1000 ସବସ୍କ୍ରାଇବର ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, ତାପରେ ଆପଣଙ୍କୁ ଗୋଟେ ମେଲ୍ ଆସିବ ଯେ ଆପଣଙ୍କ ୟୁଟ୍ୟୁବ୍ ପାର୍ଟନରରେ ଭାଗ ନେଇଗଲେ, ମାନେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା, କଂଗ୍ରାଚୁଲେସନ୍ ବୋଲି ଗୋଟେ ମେଲ୍ ଆସିବ। ତ ଯଦି ହେବନି, ତାହେଲେ ତାକୁ ନେଇକି ମଧ୍ୟ ଗୋଟେ ମେଲ୍ ଆସିବ, କ'ଣ ପାଇଁ ମନିଟାଇଜେସନ୍ ହେଲାନି। ଓକେ, ତ ଏଇଟା ହେଲା ମନିଟାଇଜେସନ୍ ଅପସନ୍ କାମ ସରିଲା। ତ ତାପରେ ନେକ୍ସଟ କ'ଣ? କଷ୍ଟମାଇଜେସନ୍। କଷ୍ଟମାଇଜେସନ୍ କ'ଣ? ଏଠି ଦେଖନ୍ତୁ ଲେ ଆଉଟ୍ ଅଛି। ଏଠି କ'ଣ ନା ଚ୍ୟାନେଲର ଟ୍ରେଲର ଦେଇପାରିବେ ଆପଣମାନେ। ଆପଣଙ୍କ ଚ୍ୟାନେଲକୁ ଯିଏ ବି ଭିଜିଟ୍ କରିବ, ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବର ଥିବ, ଲୋଗୋ ଥିବ, ତ ଉପରେ ଗୋଟେ ଭିଡ଼ିଓ ଟ୍ରାଏ ମାନେ ଟ୍ରେଲର ଶୋ କରୁଥିବ। ଦେଖନ୍ତୁ, ଏଇଠି ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି ତ କେମିତି ଶୋ କରିବ। ତ ଏଇଟା ହେଉଛି ଟ୍ରେଲର। ତ ଏଇଭଳି ଭାବରେ ଆପଣଙ୍କ ଚ୍ୟାନେଲର ଟ୍ରେଲର କେମିତି ରଖିବେ? ତ ଏଇଠି ଆପଣ ଟଚ୍ କରିବେ, ଏଇଠି ଯେଉଁ ଆଡ୍ ଅଛି, ଆଡ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଆପଣମାନେ ଏଇଠି ଟ୍ରେଲର ଦେଇପାରିବେ, ଯେକୌଣସି ଗୋଟେ ଟ୍ରେଲର। ମୁଁ ଏଠି ଦେବା ପାଇଁ ଚାହୁଁନି, ତ ଏଠି ମୁଁ ଦେଉନି। ତ ଏଠି ଗୋଟେ ଟ୍ରେଲର ଆପଣ ଦେଇପାରିବେ ଆପଣଙ୍କ ଚ୍ୟାନେଲ ୱାଇଜ୍, କେଉଁ ରିଲେଟେଡ୍, ମାନେ ଚ୍ୟାନେଲଟା କେଉଁ ରିଲେଟେଡ୍ ହେଇଥିବ, କେଉଁ କାଟାଗୋରୀ ହେଇଥିବ, ତ ସେଇଟା ଆପଣ ଦେଇପାରିବେ, କିମ୍ବା ଯେଉଁଟା ବେଷ୍ଟ ଭ୍ୟୁଜ୍ ଆଇଥିବ ସେଇଟା ମଧ୍ୟ ଆପଣ ଦେଇପାରିବେ। ତାପରେ ଦେଇଛି ଦେଖନ୍ତୁ, featured videos for returning subscribers. ତ ଏମିତି କିଛି ଫିଚର ଭିଡ଼ିଓ ଆପଣ ରଖିବା ପାଇଁ ଚାହୁଁଛନ୍ତି କି ସେଇଠି, ତ ଆପଣ ଫିଚର ଭିଡ଼ିଓ ମଧ୍ୟ ରଖିପାରିବେ। ଏଇଠି ଆଡ଼୍ ଉପରେ କ୍ଲିକ୍ କରିବେ, ପୁଣି ଥରେ ଗୋଟେ ଯେକୌଣସି ଭିଡ଼ିଓ ଆପଣ ଆଡ଼୍ କରିପାରିବେ। ଓକେ, ତ ତାପରେ ଦେଖନ୍ତୁ ଲାଷ୍ଟ ଅପସନ୍ଟା, ଫିଚର ସେକ୍ସନ୍ସ କ'ଣ କ'ଣ ଅଛି। ସର୍ଟସ୍ ଭିଡ଼ିଓ ଅଛି, ତାପରେ ପ୍ଲେ ଲିଷ୍ଟ ଅଛି ତଳେ। ଏଇଠି ଆପଣ ଆଡ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଅଛି ପପୁଲାର ଅପଲୋଡ୍ସ, ଲାଇଭ୍ ନାଉ, ତାପରେ ପାଷ୍ଟ ଲାଇଭ୍ ଷ୍ଟ୍ରିମ୍ସ, ତାପରେ upcoming live streams, single playlist, create playlist, multiple playlist, ତାପରେ ସବସ୍କ୍ରିପସନ୍, ତାପରେ ଫିଚର ଚ୍ୟାନେଲ ଦେଇଛି। ତ ଯେଉଁ ଲାଷ୍ଟ ଅପସନ୍ଟା ଦେଇଛି ଫିଚର ଚ୍ୟାନେଲ, ତ ଏଠି ଆପଣ ଯଦି କ୍ଲିକ୍ କରିବେ, ଆପଣ ଏଇ ଚ୍ୟାନେଲରେ ଆଉ ଗୋଟେ ଚ୍ୟାନେଲକୁ ମଧ୍ୟ ଆଡ଼୍ କରିପାରିବେ। ତ ଯଦି ମନେକର ଏଇ ଚ୍ୟାନେଲରେ ମୁଁ ମୋର ଆଉ ଗୋଟେ ଚ୍ୟାନେଲକୁ ଆଡ଼୍ କରିବା ପାଇଁ ଚାହିଁବି, ତ ଏଠି ସେଇ ଚ୍ୟାନେଲର ନାଁକୁ ଆମେ ଲେଖିବା ପାଇଁ ପଡ଼ିବ। ସେଇ ଚ୍ୟାନେଲର ମନେକର ଗୋଟେ ନାଁରେ ଯଦି ଲେଖିବା, ତ ସେ ଚ୍ୟାନେଲଟା ଶୋ କରିବ। ସେ ଚ୍ୟାନେଲଟା ଶୋ କଲା ପରେ ଆମେ ତାକୁ କ୍ଲିକ୍ କରିବା, ଏଠି ଆଡ଼୍ କରିପାରିବା। ତାପରେ ଚ୍ୟାନେଲର ଟାଇଟଲ୍ ଆମେ ଦେଇପାରିବା ଏଠି। ଓକେ, ତ ଏଠି ମୁଁ କିଛି ଦେବିନି। ଏଇଭଳି ଭାବରେ ଆପଣ ଚ୍ୟାନେଲକୁ ଆଡ଼୍ କରିପାରିବେ। ତାପରେ ଲାଷ୍ଟ ଅପସନ୍ ଦେଖିବା। ତ ତାପରେ ଲାଷ୍ଟ ଅପସନ୍ ଦେଖିବା କ'ଣ ନା ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ। ଏଠୁ ଆପଣ ଯଦି ଯେକୌଣସି ଅଡ଼ିଓକୁ ଡାଉନଲୋଡ୍ କରିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବେ ଆପଣଙ୍କ ଭିଡ଼ିଓରେ କିମ୍ବା ଡାଇରେକ୍ଟ ବି ମ୍ୟୁଜିକ୍ ଦେବେ, ତାହେଲେ ଆପଣଙ୍କୁ ଜମା ବି ଷ୍ଟ୍ରାଇକ୍ ଆସିବନି, କାହିଁକିନା ଏଇଟା YouTube audio library, licence free. Okay, ତ ଏଠୁ ଯଦି ଯେକୌଣସି ଗୀତ ଆପଣ ଡାଉନଲୋଡ୍ କରିକି ୟୁଟ୍ୟୁବରେ ପକାଇଲେ ମଧ୍ୟ ଆପଣଙ୍କୁ ଜମା ବି ଷ୍ଟ୍ରାଇକ୍ ବାଜିବନି। ଯଦି ଆପଣ ଅଦର କାର ପକାଉଛନ୍ତି, ହୁଏତ ଷ୍ଟ୍ରାଇକ୍ ବାଜିପାରେ, କିନ୍ତୁ ଏଠୁ ଯଦି ଗୋଟେ ବି ଗୀତ ଆପଣ ଡାଉନଲୋଡ୍ କରି ପକାଇବେ, ତ ଆପଣଙ୍କୁ ଜମା ବି ଷ୍ଟ୍ରାଇକ୍ ବାଜିବନି। ତ ବର୍ତ୍ତମାନ ମୁଁ ଯାହା ବି କିଛି ଆପଣମାନଙ୍କ ୟୁଟ୍ୟୁବ୍ ବିଷୟରେ କହିଲି ବା ୟୁଟ୍ୟୁବ୍ର ଯାହା ବି ସେଟିଂ ବିଷୟରେ କହିଲି, ଏସବୁକୁ ଯଦି ମୁଁ ଗୋଟେ ଗୋଟେ ଧୀରେ ଧୀରେ ଗୋଟେ ଗୋଟେ ଛୋଟ ଛୋଟ ସେଟିଂକୁ ଯଦି ଏକ୍ସପ୍ଲେନ୍ କରିଥାନ୍ତି, ତାହେଲେ ବହୁତ ଲଙ୍ଗ ଭିଡ଼ିଓ ହେଇଯାଇଥାନ୍ତା। ତ ଆର ଗୋଟେ ଗୋଟେ ପାର୍ଟ ଆସିବ, ସିଙ୍ଗଲ ସିଙ୍ଗଲ ପାର୍ଟ, ମାନେ ଇନ୍ ସ୍କ୍ରିନ୍ କେମିତି ଲଗେଇବେ, ଚ୍ୟାନେଲ ଟ୍ରେଲର କେମିତି ଆଡ଼୍ କରିବେ, ଚ୍ୟାନେଲରେ କେମିତି ଆଉ ଗୋଟେ ଚ୍ୟାନେଲ ଆଡ଼୍ କରିବେ, ଚ୍ୟାନେଲରେ କେମିତି ସୋସିଆଲ ମିଡ଼ିଆ ଲିଙ୍କ କରିବେ, ତା ସହିତ କେମିତି ଚ୍ୟାନେଲର କଷ୍ଟମ୍ URL create କରିବେ, ତ ତାକୁ ନେଇକି ଗୋଟିଏ ଗୋଟିଏ ସିଙ୍ଗଲ ଭିଡ଼ିଓ, ଗୋଟେ ଗୋଟେ ମିନିମମ୍ 5 ମିନିଟ୍ 10 ମିନିଟ୍ ଭିତରେ ହେବ ଭିଡ଼ିଓ ଗୁଡ଼ାକ। ତ ସେଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏବେ ଯେତିକି ସବୁ ସେଟିଂ ମୁଁ ଆପଣଙ୍କୁ କହିଲି, ଏସବୁ ସେଟିଂର ଗୋଟିଏ ଗୋଟିଏ ପାର୍ଟ କରିକି ଆପଣଙ୍କୁ ଡିଟେଲ୍ସ ବୁଝେଇବି, ଯାହାଫଳରେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ତ ବର୍ତ୍ତମାନ ଏଇ ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି, ପ୍ରାୟ ଜଣ ଜାଣିନାହାନ୍ତି ଯେ ୟୁଟ୍ୟୁବ୍ର ବହୁତ ସାରା ସେଟିଂ ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ କେମିତି ସବୁ ୟୁଟ୍ୟୁବ୍ର ସେଟିଂ ଅଛି। ତ ସେଥିପାଇଁ ମୁଁ ସେଟିଂ ଗୁଡ଼ାକ ଏକ୍ସପ୍ଲେନ୍ କଲି। ତ ତା ବିଷୟରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି ଗୋଟିଏ ଗୋଟେ ସିଙ୍ଗଲ ଭିଡ଼ିଓରେ। ତ ବାସ୍, ଏହା ଥିଲା ୟୁଟ୍ୟୁବ୍ର ଟପ୍ 10 ବେଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଦରକାର ହେଇଥାଏ ବା ହେଲ୍ପଫୁଲ୍ ହେଇଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା, ମୋତେ ଇନ୍ସପିରେସନ୍ ମିଳିବ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ମଧ୍ୟ ମୋର ଇଚ୍ଛା ହେବ। ଓକେ, ତ ଏ ଭିଡ଼ିଓ ତଳେ ବି କମେଣ୍ଟ କରିଦିଅନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ବା ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର, ଏ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତା ସହିତ ପ୍ରତିଦିନ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଆପଣମାନେ ଯଦି ମୋ ସହିତ କଥା ପାଇଁ ଚାହାନ୍ତି, ତାହେଲେ ମୋତେ ଇନଷ୍ଟାରେ ମେସେଜ କରନ୍ତୁ। ଇନଷ୍ଟା ଆଇଡି ହେଉଛି ୱାଇସ୍ ଦିଲୀପ ଅଫିସିଆଲ। ଓକେ, ଏଇ ଯେଉଁ ଭିଡ଼ିଓର ଟାଇଟଲ୍ ଅଛି, ଟାଇଟଲକୁ ଟଚ୍ କରନ୍ତୁ, ତଳେ ଡିସ୍କ୍ରିପସନ୍ ଆସିବ, ସେଠି ମଧ୍ୟ ମୋର ଇନଷ୍ଟାର ଆଇଡି ଲିଙ୍କ୍ ଅଛି। ସେଠି ଡାଇରେକ୍ଟ କ୍ଲିକ୍ କରନ୍ତୁ, ଇନଷ୍ଟାରେ ଯାଇ ଫଲୋ କରନ୍ତୁ, ସେଠି ମେସେଜ କରନ୍ତୁ, ମୁଁ ଆପଣଙ୍କୁ ଡେଫିନେଟଲି ରିପ୍ଲାଏ ଦେବି। ଓକେ, ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାବା ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ଓକେ, ସେ ପର୍ଯ୍ୟନ୍ତ ବିଦାୟ, ବନ୍ଦେ ମାତରମ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.